ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଦେଖୁଥିବେ ଆଜି ଆମେ ସମସ୍ତେ କାହିଁକି ଏଠି ଠିଆ ହେଇଛେ। ମାନେ ଆମର ଇଏ ହେଉଛନ୍ତି ଜେଜେ, ମାନେ ଅଜା, ମୋର ଅଜା ହେବେ ଇଏ, ଦାଦା ଇଏ, ଆମର ନନା ଇଏ ହେଉଛନ୍ତି ମୋର ପୁତୁରା, ସିଏ ଜଣେ ଆମର ଗାଁ ପାଖର ଆଉ ଗୋଟେ ଗାଁର ସାଙ୍ଗ ଜଣେ। ମାନେ ଆପଣ ଭାବୁଥିବେ ଆମେ ଏଠି କାହିଁ ଠିଆ ହେଇଛୁ। ଆଜି ହେଉଛି ଆମର ଦେଖିଥିବେ, ଯେତେବେଳେ ଫାଷ୍ଟ ମୁଁ ଭିଡ଼ିଓ କରିଥିଲି, ଜେଜ ମୋ ସାଙ୍ଗରେ ଭିଡ଼ିଓ କରୁଥିଲେ, ଅଜା ମୋ ସାଙ୍ଗରେ ଭିଡ଼ିଓ କରୁଥିଲେ। ମାନେ ମେନ୍ ଜିନିଷ, ଅଜା ଏଇକିଣା ଭିଡ଼ିଓରେ ବହୁତ ଭାଇ ଭଉଣୀମାନେ ଓଡ଼ିଶାର ଜେଜେଙ୍କୁ ଭଲ ପାଇବା ଦେଇଛନ୍ତି। କିନ୍ତୁ ଜେଜେଙ୍କର ଦାନ୍ତ ନାହିଁ ବୋଲିକା ଟିକେ କଥା କହିପାରନ୍ତି, ସେ କଥା ଗୁରା କ୍ଲିଅର ହୁଏନି, ଶୁଭା ହୁଏନି। ଆଉ ବେଳେବେଳେ ବି କେତେବେଳେ ମଝିରେ ମଝିରେ ଭିଡ଼ିଓରେ ଆସୁଛନ୍ତି। ଆଜି ହେଉଛି ଜେଜେଙ୍କର 80ତମ ଜନ୍ମବାର୍ଷିକ, ମାନେ 79ରୁ ଜେଜ 80 କି ପାଦ ଥୋଇଲେ।
ପାଦ ଥୋଇଲେ।
ମାନେ ଗୋଟା ଖୁସି ଲାଗିଲା ସକାଳୁ। ସେଇଠୁ ଆମର ଦାଦା କହିଲେ, ବାବା ଦାଦା କହିଲେ ଆବେ ଆଜି ଗୋଟା କିଛି ପ୍ରୋଗ୍ରାମ କର, ଜେଜୁକୁ ଟିକେ ସମ୍ମାନିତ କରିବା। ମୁଁ କହିଲି ହଉ, କ'ଣ କରିବା। ସେଇଠୁ ନନା ଯାଇକି ସେଇଠୁ ଗାମୁଛା ହେରିକା ଆଣି ସେଇଠୁ ଗୋଟା ଛୋଟିଆ ପ୍ରୋଗ୍ରାମ। କ'ଣ ଦାଦା, ଆପଣ ଆଗ ଦିଅନ୍ତୁ। ନନା ଦିଅ।
ଆମର ତ କେକ୍ ଫେକ୍ କଟାକଟି ସେ ସବୁ ସିଷ୍ଟମ।
ସିଷ୍ଟମ ନାହିଁ।
ବାସ୍, ଆମର ମିଠା ଟିକେ ସାଲେପୁର ମିଠାଟା ହେଇଛି ଆଉ ବିକଳକର।
ଆଉ ଦିଅ।
ଭାଇ ଦିଅ, ତମେ ଦିଅ। ଇଏ ତ ଦେବେନି ଯେ କି।
ଇଏ ହେଉଛନ୍ତି ଜେଜେଙ୍କ ସାନ ପୁଅ, ମାନେ ମୋର ସାଙ୍ଗ, ମୋର ଦାଦା ବି ସିଏ। ମାନେ ଯୋଉ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି।
ଆଜି ଆମର ଅଭିନୟ ନାହିଁ ତାହେଲେ।
ଅଭିନୟ ନାହିଁ ଏଇଟା, ମାନେ ପୁରା ବାସ୍ତବରେ ଏଇଟା ହଉଛି।
ବାସ୍ତବ ପୁରା ଆଉ।
ଯଦି ଆପଣମାନେ ଦେଖୁଥିବେ, କେତେବେଳେ ମୁଁ ବାଇଆକୁ ମାନେ ବାବା ସଇଁକି ତୁ ତା କହିଦଉଛି, ବେ ବା ଶଳା କହିଦଉଛି, ଆକ୍ଚୁଆଲି ସିଏ ମୋର ପୁତୁରା, ଇଏ ଆମର ବଡ଼ ଭାଇ, ମାନେ ନନା, ମାନେ ଆମ ଯାଇ ବଡ଼ ହେଲା, ମାନେ ଗୋଟେ କ୍ଲାସମେଟ୍ ଭଳିଆ, ବର୍ଷ 6 ମାସ ବଡ଼ ସାନ। ଇଏ ମୋର ଦାଦା ହବ, କିନ୍ତୁ ମୋ ସାଙ୍ଗ, ଛୋଟବେଳର ସାଙ୍ଗ ହେଲା। ଆଉ ଏମିତି ଆପଣମାନେ ଯାହାଟା ଦେଖୁଛନ୍ତି, କେବଳ ଦୁନିଆକୁ ଆମେ ଗୋଟେ ଦେଖଉଛୁ, ଗୋଟେ ଅଭିନୟ କରୁଛୁ। ମାନେ ପାଉଡର ମାରିକି, ଏଇ ଦାଦା ପାଉଡର ମାରିକି ଆମେ ଆସି ଏଠି ଠିଆ ହେଇଛୁ। ଯାତ୍ରା ଯା ଆମର ସେଇଆ, କେହି କାହା ପୁଅ ନୁହେଁ କେ। ଆଉ ଆମର ସେପଟେ ଆମର ଧରିଛି କ୍ୟାମେରା ଯୋଉ ନନାଙ୍କ ପୁଅ ପବନା, ସିଏ ସମସ୍ତଙ୍କ ଯାଇ ଜୁନିୟର। ହଁ, ବୁଝିପାରିଲେ କି ନାହିଁ? ତେଣୁ କେହି ଖରାପ ଭାବିବନି, ମୁଁ କାହାକୁ ବେ କହିଦେଲି, ସିଏ କାହାକୁ ଶଳା କହିଦେଲା। ଭାଷା ତ ନୁହେଁ ଏଇଟା। ମାନେ ଆମେ ଚାହୁଁ ପୁରା ଖାଣ୍ଟି ଗାଉଁଲି, ଆମେ ଯୋଉ ପରିବେଶ, ଗାଉଁଲି ପରିବେଶରେ ମା ବାପାଙ୍କୁ ଆମେ ତମେ କହୁ, ଆଜ୍ଞା ଆପଣ କହିପାରୁନା, ବାପା ବୋଉ ଡାକୁ। ଆଉ ବୋଉକୁ ତୁ ତା ତ ଆମେ କହୁ। କିଏ ଭାଇ ଆଜ୍ଞା ଆପଣ ତମେ କହୁଥବ, ମୁଁ କୁହେନି, କିନ୍ତୁ ମୋ ବୋଉକୁ ତୁ ତା କୁହେ।
ଆମର ତ ତୁ ତାଙ୍କର ଭାଷାରେ ହିଁ ମିଠା।
ବାସ୍, ଆମେ ବଡ଼ ଭଉଣୀ କି ବି କେବଳ ଗୋଟିଏ ଭଉଣୀ କି ତମେ କହୁ, ନହେଲେ ଆମେ ସମସ୍ତଙ୍କୁ ତୁ ତା କହୁ।
ମୋର ତ ମନ ଦେଇକି ବି ଆଜି ଯାଙ୍କେ ତୁ ତାଙ୍କର।
ବାସ୍, ତେଣୁକରି ଆମେ ଯେମିତି ବଢ଼ିଛେ ଛୋଟବେଳୁ ଗାଁ ଗାଉଁଲି ଇଏରେ, ସେଇ ହିସାବରେ ଆମେ ଚାଲିଛୁ। ଆଉ ଆପଣଙ୍କ ଆଶୀର୍ବାଦ ଏମିତି ଆମ ଜେଜେଙ୍କ ଉପରେ ଥାଉ। ଜେଜ ଆଜି 80 ବର୍ଷ କ'ଣ, ଆହୁରି 80 ବର୍ଷ ତାଙ୍କର ଯୋଡ଼ି ହେଇଯାଉ, ଭଗବାନ କରନ୍ତୁ।
ଆମ ଟିଭିରେ ଏମିତି ଥାଆନ୍ତୁ।
ପ୍ରଭୁ ମହାପ୍ରଭୁ ଜଗନ୍ନାଥ ମହାବୀର ତାଙ୍କୁ ଭଲରେ ରଖନ୍ତୁ, ଏମିତି ଦେହ ପା ସୁସ୍ଥ ରହୁ, ଜେଜ ଏମିତି ଆମ ପାଖରେ ସବୁବେଳେ ଥାଆନ୍ତୁ। ଆଉ କ'ଣ କହିବି ଦାଦା, କ'ଣ କହିବ ଆଉ?
ନାଇଁ, କହିବୁ କ'ଣ ଆଉ? ଆପଣମାନେ ଯୋଉ ଭିଡ଼ିଓ ଦେଖୁଛନ୍ତି, ଆମର ଯୋଉ ଭିଡ଼ିଓ ଦେଖୁଛନ୍ତି, ଏଇଟା ଆଜ୍ଞା ଯାତ୍ରା ଦେଖିବା ଯାହା, ଫିଲ୍ମ ଦେଖୁଛନ୍ତି ଯାହା, ଆମ ଭିଡ଼ିଓ ହଉଛି ଆଜ୍ଞା ସେଇଆ। ଆଜ୍ଞା, ପାଉଡର ନିଭିଗଲା ପରେ ସେଇଠୁ ସରିଗଲା ଆମ ଖେଳ,
ସରିଗଲା।
ବଡ ବାବା ଆମକୁ ତମେ ଆସ କହିବେ, ଦାଦା ଆସିଲ? କହିଲା, ନାଇଁ ତୁ ଯା, ତୁ ଯା। ମାନେ ଆମର ଅଭିନୟ ସରିଗଲା ପରେ ଆମେ ବାସ୍ତବ ଫେରିଯାଉ।
କିଛି ଲୋକ ବି ଅଛନ୍ତି, କିଛି ଲୋକ ଅଛନ୍ତି, ସେ ଏମିତି ଜ୍ଞାନ ଦଉଛନ୍ତି ଭାଇ। ଆରେ ଭାଇ, ସିଏ ବାପ ପୁଅ ସିନା ବାପ ପୁଅ, ଆଉ ଗୋଟେ ଭିଡ଼ିଓରେ କଲା ବେଳକୁ ଯଦି ଆମେ ଦି ଭାଇ କୋଉଠି କରିଦେଲୁ, ଏ ଶଳା ବାପ ପୁଅ କଣ ଦି ଭାଇ ହେଇଗଲଣି କଣ? ଆରେ ଭାଇ, ଏଇଟା ଅଭିନୟ ଭାଇ।
ମାନେ ଗୋଟେ ଗୋଟେ ଲୋକ ଥାଆନ୍ତି, ମାନେ ଚିନିରୁ ଯେମିତି ଅତି ଚୁପୁଡ଼ିକି ପୁରା କାଚିକି ଶିରା ବାହାର କରନ୍ତି, ସେ ସେମିତି କମେଣ୍ଟରେ ଲେଖିବେ। ସିଏ ସେ ହେ ସେ ବାପା ଉପରେ କଣ ପୁଅ ଏମିତି ଚଢି ଯାଉଛି? ଆଉ ସେ ବାପା ଉପରେ ବା ପୁଅ ଚଢୁଛି, ଏ ସଂସାରରେ ଅବିକା ଚାଲିଛି ସେଇଆ। ଯଦି ସେଇ ଷ୍ଟୋରି ଉପରେ ହେଲା, ଏ ପୁଅ କଣ ବାପା ଉପରେ ଚଢି ଯାଉଛି?
ତେଣୁକରି ଆପଣମାନଙ୍କୁ ଅନୁରୋଧ, ଯୋଉଟା ଦେଖୁଛନ୍ତି ସବୁ ମିଛ, କିନ୍ତୁ ଯଦି ଭାବିବେ ସତ ବେଲିକା ଆପଣ ଲେଖି ଦଉଛନ୍ତି ବୋଧେ, ମତେ ଲାଗୁଛି ଆପଣ ଭାବି ଦଉଛନ୍ତି ସତ, ପୁରା କ୍ୟାରେକ୍ଟର ଭିତରକୁ ପଶି ଯାଉଛନ୍ତି।
ସବୁ ଅଭିନୟ, ସବୁ ଅଭିନୟ।
କାଲି ଯେମିତି ଜିତୁଆ ପୁରା କ୍ୟାରେକ୍ଟର ଭିତରକୁ ପଶିଗଲା, ମାଇଲା ମୋ ମୁହଁକୁ ଭିଡ଼ିଓ କରୁ କରୁ।
ବଜେଇଦେଲା ବହି ଆମକୁ,
ସେମିତି ଆପଣମାନଙ୍କର ଗୋଟେ ଭଲ ପାଇବା, ଖୁସି ଆମକୁ ଏମିତି ଆଗକୁ ଆଗକୁ ନ ପ୍ରେରଣା ଦଉଛି। ନ ମାନେ ଆମେ ଏତେ ମାନେ ଯେତିକି ବାଟ ବି ଆଇଛୁ, କେବଳ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ। ଆମେ ଖରାପ ଭାବୁନୁ। ଯେଉଁମାନେ ବି ଖରାପ କମେଣ୍ଟ ଦେଉଛନ୍ତି, ତାଙ୍କୁ ବି ଆମେ କେବେ ଖରାପ ଭାବୁନା, କାରଣ ତାଙ୍କୁ କ'ଣ ଖରାପ ଲାଗିଥିବ ସିଏ ଲେଖିଥିବେ। ଯଦି ତାଙ୍କ ଉପରେ ଏଇଟା ମାନେ ଅତିବାହିତ ସେମିତିଆ କର୍ମ କରିଥିବେ କି ହେଇଥିବ, ସେ ଖରାପ ଲେଖିଥିବେ, କିନ୍ତୁ ଆମେ ଖରାପ ଭାବୁନୁ। କିନ୍ତୁ ମା ଭଉଣୀ ଏଗୁଡ଼ା ଟିକେ ଲେଖନ୍ତୁନୁ, ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ।
ଆଉ ଗୋଟେ ପୁଅ ଗୋଟେ କଥା କହିବି, ଜେଜ ଆଜି 80 ବର୍ଷରେ ପଦାର୍ପଣ କଲେ, ଆମେ 80 ବର୍ଷ ରହିବା?
ମତେ ତ ମୋର ତ ଏକ୍ସପାୟରି ଡେଟ୍ ପଳେଇ ଆଇଲାଣି ବୋଧେ, ଆରି ଭିତରେ ଥଣ୍ଡା ଛାଡୁନି।
Actually କଣ କହିଲ, ମାନେ ଖାଇବା ପିଇବାର ଏସବୁ ଇଏ
ଏତେ କଥା ଛାଡ଼।
ମିଠାଟା ଆଣୁନୁ।
ଓହୋ।
ମିଠାଟା ରଖିଛ କାହିଁକି?
ନାଇଁ, ମିଠା ପା ପୁଅ କହିଲା।
ଆଉ ଆଜିର ସବୁ ଯାଙ୍କର ମାନେ ଖର୍ଚ୍ଚ କରିଛନ୍ତି ଆମର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ବାବାଚରଣ ସ୍ୱାଇଁ। ଦେଦୁ, ଦେଲ ଆଗ ଖୋଇଦିଏ। ଦେଦ, ପାନ ଖାଇଛ କି?
ଏ ଖାଆନ୍ତୁ।
ଆଉ ଜେଜ ମିଠାଟା ଖାଇସାରିଲେ କଣ ଟିକେ କହିବେନି?
ନାଇଁ, ଜେଜ ଆଉ ତାଙ୍କ ଇଚ୍ଛାରେ ଯାହା କହିବେ କହିବେ।
ଜେଜ ମା ଟିକେ ଲେଟ୍ ହେଇଗଲେ। ଆଉ ଗୋଟେ ବଡ଼ ଖୁସିର କଥା, ତାଙ୍କ ତିନି ଭାଇ ବଡ଼ ପରିବାର, ମାନେ ଆମ 14 ଜଣ ଖଣ୍ଡେ।
14 ଜଣ ଆଉ।
ଜେଜ ଏ ବୟସରେ ବି ଆମର ଏଇଠି ଖଗାଇ ଦୋକାନ ଗୋଟେ ଅଛି ଏପଟେ।
ତଥାପି କେତେ ହାଫ କିଲୋମିଟର ଭଳିଆ ହବ।
ସବୁ ସଉଦା ପତର ଭଲ ମନ୍ଦ ଜେଜୁକୁ ବି ଆମେ ଚିଡଉ। ଗୋଟା ଦେଖିଥିବ, ଏବେ ଗୋଟା ଭିଡିଓ କରିଥିଲି, ଜେଜ ନୁଙ୍ଗି ଟାକି ଦେଇଥିଲେ। ଏଗୁଡ଼ା ସବୁ ମଜାରେ ହୁଏ। ମାନେ ଇଏ ଆମର ଜେଜ ନାତି, ମାନେ ସେ ମା ସାଙ୍ଗରେ ବି ମୁଁ ଗେଲ ଖେଳେ, ଏମାନେ ଗେଲ ଖେଳନ୍ତିନି, ମୁଁ ଗେଲ ଖେଳେ।
ବେଶୀ।
ହଁ, ଆଉ
ସଉଦା ଆଉ ଦେଖ, ସାଇକେଲରେ ସଉଦା ଲୋଡ କରି 14 ଜଣଙ୍କର ସଉଦା ମାନେ କେତେ ହଉଥିବ ଲୋଡ କରି, ଆଜି ଯାକେ ଭଗବାନ ତାଙ୍କୁ ଠିକ ଠାକ ରଖିଛନ୍ତି।
ଆକ୍ଚୁଆଲି ତମ ଟିକେ ଛୋଟ ପରିବାର। ଜୟ ଜଗନ୍ନାଥ।
ଆପଣଙ୍କ ଆଶୀର୍ବାଦ ଏମିତି ଆମ ଜେଜେଙ୍କ ଉପରେ ଥାଉ। ଆଉ ଜେଜ
ଜେଜେଙ୍କର ବି ଆଶୀର୍ବାଦ ଅଛି ବା, କହୁଥିଲେ ସକାଳେ ଆଜି କଣ କହିବେ ଟିକେ?
ଜେଜ, କଣ କୁହ ଟିକେ, ତମର ଲାଗିଯିବା, କହୁନ ଟିକେ ଦୀପଦ।
ନାଇଁ, ଏମିତି ତମେ ସମସ୍ତେ ଭଲରେ ରୁହ।
ହଁ, ଆଶୀର୍ବାଦ ଟିକେ ମୁଣ୍ଡରେ ହାତ ରଖି କରିଦିଅ। ହଁ।
ସବାରିଷ୍ଟ ସୁଶାନ୍ତିରେ ଭବ।
ଆଉ ଯୋଉ ଭାଇମାନେ ଆମର ଭିଡିଓ ଦେଖୁଛନ୍ତି, ଭଉଣୀମାନେ, ପ୍ରଭୁ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଭଲରେ ରଖନ୍ତୁ।
ସବୁ ଆଶୀର୍ବାଦ କରିବେ ସମସ୍ତଙ୍କୁ।
ସମସ୍ତେ ଏମିତି 200 ବର୍ଷ ଯାକେ ବଞ୍ଚିକି ରୁହ, ଜେଜୁଙ୍କୁ ମାନେ ଆଶୀର୍ବାଦ କର।
ଆଉ ଗୋଟେ ପୁଅ କଥା କହିଲୁ, ମାନେ ଏଇଟା ସତ କଥା କହୁଛି, ମାନେ ଭିଡିଓରେ ସେମିତି ବଢେଇକି ନୁହଁ, ଜେଜ ପୁରା ନିରୋଗୀ, ନା ଡାଇବେଟିସ୍ ନା ବ୍ଲଡ ପ୍ରେସର ନା ଭଲ ମନ୍ଦ, ଟଙ୍କାଟିର ଔଷଧ ନାହିଁ।
ଆଉ ଆମ ଗାଁରେ ବି ଯଦି ଗୋଟେ କିଏ ନିଖଳିଆ ଲୋକ ଥାଆନ୍ତି, ଯାହାର ଖୋଡ଼ ଅହଙ୍କାର ଇଏ ନାହିଁ, କେବଳ ଜେଜ, ଆଉ କାହା କଥା ମୁଁ କହିବିନି, ତାଙ୍କର ବି ସେଇଆ।
ମାନେ ହୃଦୟରୁ ତୋର।
ମାନେ ମୋ ବୋଉ ବି ଯଦି କହିବ, ମୋ ବୋଉ ଡାକିବ ମଉସା, ମଉସା ଟିକେ ଗଲ ଆମର ଖଗା ଦୋକାନରୁ ଗୋଟା କଣ ନେଇ ଆସିବ, ଟିକେ ନେଇଗଲ ସେ କଳହରେ ଟିକେ ଦେଇ ଆସିବ, ନହେଲେ କାବୁଲ ଦୋକାନରୁ କଣ ନେଇ ଆସିବ। ଜେଜ କାହାକୁ ପଚରା ପଚରି ନାହିଁ, ଚାଲ। ମାନେ ଏମିତିଆ ଲୋକ ଆପଣଙ୍କ ଗାଁରେ ବି ନିଆରା ଥିବେ, କେହି ନଥିବେ ମତେ ଲାଗୁଛି।
ଆଗରୁ ଆମେ ଭିଡିଓ କରିଥିଲୁ, ଜେଜ ଆମ ଚାଲି ଚାଲି ପଳେଇଲୁ, ପୁରା ଗହିର ମଧ୍ୟକୁ ଚାଲି ଚାଲି ପଳେଇଲୁ ଆମେ ମାନେ ଦେହ କଣ ହେଇଗଲା, ଜେଜ କହିଲା ତମେ ଆସୁନ, ଟୋକା କଣ ମାଟ ହଉଛ।
ଭିଡିଓ କରିବାକୁ। କିନ୍ତୁ ଜେଜ ଏବେ ମାନେ ଦାନ୍ତ ପଡିଗଲାଣି, ଆଉ କଥା କହିଲେ ଆଉ ଶୁଗା ହଉନି।
ଶୀତ ପଇଲାଣି, ସେ କାଠ ହେଇଗଲାଣି ଆଉ।
ହଉ।
ତ ମନ ଅଛି 100K ଯେତେବେଳେ ହେଲା, 100K, ପୁଅ କହିଲା ଜେଜ କାଟିବେ ଆମର କେକ୍।
ଆମର ମୋର ପ୍ରଥମ ବା ପ୍ରଥମ ଗରାକ ନନା, ଇଏ ପ୍ରଥମ ଗରାକ।
ଜେଜ କାଟିଲେ ଇଏ ଆମର କେକ୍ କଟାଇଦେଲା।
ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କୁ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଅଭିନନ୍ଦନ ଓ ଶୁଭେଚ୍ଛା। ଜୟ ଜଗନ୍ନାଥ ମହାପ୍ରଭୁ।
ପ୍ରଭୁ ଜଗନ୍ନାଥ, ପ୍ରଭୁ ମହାବୀର ଆପଣଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ, ବାପ ମା ପରିବାର ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ଏତିକି ଆମର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ରଖୁଛୁ। ଜୟ ଜଗନ୍ନାଥ, ଜୟ ମହାବୀର ପ୍ରଭୁ।